ଗୁଗୁଲି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏକ ସ୍କୁଲର ଦୃଶ୍ୟ ଦେଖାଇବାକୁ ଯାଉଛୁ। ଏହା ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମର ନୋଡାଲ କାଶୀ ପ୍ରସାଦ ସାହୁ ଉଚ୍ଚ ବିଦ୍ୟାଳୟ। ଗତ କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ଥିଲା। ବର୍ତ୍ତମାନ ଗତ 8 ତାରିଖରୁ ସ୍କୁଲ ଖୋଲାଯାଇଛି। ତ ଆମେ ଛାତ୍ରଛାତ୍ରୀ କିଭଳି ଭାବେ ତାଙ୍କର ସାନିଟାଇଜର ବ୍ୟବହାର କରୁଛନ୍ତି, ଶିକ୍ଷକ କିଭଳିଆ ପିଲାଙ୍କୁ ମାସ୍କ ପିନ୍ଧେଇ କ୍ଲାସ ରୁମ୍ ଭିତରେ ପ୍ରବେଶ କରିବା ପାଇଁ କହୁଛନ୍ତି, ଏ ବିଷୟରେ ଆମେ ଜଣେ ଆମର ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ ସାର୍, ଆପଣଙ୍କୁ ଗୁଗୁଲି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ।
ସ୍ୱାଗତ।
ତ ସାର୍, ଛାତ୍ରଛାତ୍ରୀ ଏବେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି? ସରକାରଙ୍କ ଯୋଜନା ମୁତାବକ କ'ଣ କ'ଣ ନିୟମ ପାଳନ କରିବା ପାଇଁ କହୁଛନ୍ତି?
କୋଭିଡ଼ ଆକ୍ଟ ଅନୁଯାୟୀ ଆମ ପିଲାମାନଙ୍କୁ ସ୍କୁଲ ଫାଷ୍ଟ ଏଣ୍ଟ୍ରି କଲାବେଳକୁ ତାଙ୍କର ହ୍ୟାଣ୍ଡ ୱାଶ୍ କରାଉଛୁ, ତାପରେ ସାନିଟାଇଜ୍ କରୁଛୁ। ତାଙ୍କର କ୍ଲାସ୍ ରୁମ୍ ଗୁଡ଼ାକୁ ସାନିଟାଇଜ୍ କରାଯାଇଛି ଏବଂ ସେ ପ୍ରତ୍ୟେକ ସ୍ଥାନରେ ଜଣେ ଜଣେ ପର୍ଟିକୁଲାର ସିଟ୍ରେ ହିଁ ବସୁଛନ୍ତି। ମାସ୍କ କମ୍ପଲସରି କରାଯାଇଛି। ପ୍ରତି ପିଲାଙ୍କୁ ଆମେ ଚେକ୍ କରୁଛୁ ଏବଂ ତାଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାଙ୍କର ଇଏ ବୁଝାଉଛୁ। ବୁଝିଲା ପରେ ଆମ ସ୍ୱତନ୍ତ୍ର ରୁମ୍ ବି ମଧ୍ୟ ଆଇସୋଲେସନ୍ ରୁମ୍ ଗୋଟେ କରିଛୁ ଏବଂ ପିଲାମାନଙ୍କର ଆମର ଯେତିକି ଷ୍ଟ୍ରେନ୍ଥ ଅଛନ୍ତି, ତା ପାଇଁ ଚାରିଟା ରୁମ୍ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପ୍ରତି ରୁମ୍ରେ 20ରୁ 25 ପିଲାଙ୍କୁ ନେଇଛୁ। ସରକାରଙ୍କର ଯେଉଁ କୋଭିଡ଼ ଆକ୍ଟ କରାହେଇଛି, ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁଛୁ ଏବଂ ପିଲାମାନଙ୍କୁ ମଧ୍ୟ ବୁଝାଉଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
କେତେ କେତେ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍?
2 ମିଟର ଦୂରତାର ଡିଷ୍ଟାନ୍ସରେ ପିଲାମାନେ ରହୁଛନ୍ତି ଆଉ କାହା ସିଟ୍ କିଏ ଯାଉନାହାନ୍ତି। କାହାର ପେନ୍, ପେପର, କଲମ, ବହି କୌଣସି ୟୁଜ୍ କରୁନାହାନ୍ତି। ପାଣି ବଟଲ ମଧ୍ୟ ନିଜସ୍ୱ। ଆଉ ସେମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ, ହାତ ଧୋଇବା ଆଉ ମାସ୍କ ପିନ୍ଧିବା, ଏଇଟା ଆମେ ବେଶୀ ଗୁରୁତ୍ୱ ଦେଇଛୁ ପିଲାଙ୍କ ଉପରେ।
ଆଜ୍ଞା, ତ ଯାହା ଆମେ ଜଣେ ଶିକ୍ଷକଙ୍କୁ ପଚାରି ବୁଝିଥିଲୁ, ପୁରାପୁରି ଭାବେ ନିୟମ ପାଳନ କରାଯାଇଛି ଏବଂ କ୍ଲାସରୁମ୍ ଭିତରେ ପ୍ରବେଶ ଭିତରେ ତାଙ୍କୁ ସାନିଟାଇଜର ତା ସହିତ ମାସ୍କ ବ୍ୟବହାର କରିକି ଦୂରତା ବଜାୟ ରଖିଛନ୍ତି। ତ ବର୍ତ୍ତମାନ ଆମେ ପଚାରି ବୁଝିବା ଜଣେ ଛାତ୍ରଙ୍କୁ। ତ ପଚାରି ବୁଝିବା ତାଙ୍କୁ କୋଉଭଳିଆ ଶିକ୍ଷକ ଏ ଉପରେ ଗୁରୁତ୍ୱ ଦେଇ କରୁଛନ୍ତି। ତ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାମ ସଂକେତ କୁମାର ଜରାସିଆ। ମୁଁ ନୋଡାଲ କାଶୀ ପ୍ରସାଦ ସାହୁ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର। ଗତ ବର୍ଷ ମାର୍ଚ୍ଚ ମାସ ଠାରୁ ସ୍କୁଲ ବନ୍ଦ ହେଇଯାଇଥିବାରୁ ଆମକୁ ଶିକ୍ଷା ପ୍ରତି ବହୁତ ଅସୁବିଧା ହେଲା। ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲିଲା। ଅନଲାଇନ୍ ପାଠପଢ଼ା ମଧ୍ୟରେ ଆମକୁ ସୁଇଟେବଲ୍ ମଧ୍ୟ ଲାଗୁଥିଲା ଯେ ସୁଇଟେବଲ୍ ଲାଗୁନଥିଲା। ଯେତେବେଳେ 8 ତାରିଖରୁ ସ୍କୁଲ ଖୋଲିଲା, ଆମେ ସ୍କୁଲ ସବୁଦିନ ଆସୁଛୁ।
ତ କେତେ ଖୁସି ଲାଗୁଛି 8 ତାରିଖରୁ ଯେତେବେଳେ ସ୍କୁଲ ଖୋଲିଲା, ଆଉ କୁହନ୍ତୁ।
ବହୁତ ଖୁସି ଲାଗୁଛି। ସେଇ ସ୍କୁଲ ଖୋଲିବାରୁ ମୁଁ ଗଣଶିକ୍ଷା ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ସ୍କୁଲ ଆସିଲା ବେଳକୁ ସାର୍ମାନଙ୍କ ବାଧ୍ୟତାମୂଳକ ମାସ୍କ ପିନ୍ଧୁଛୁ। କ୍ଲାସ୍ ରୁମ୍କୁ ଆସିଲା ପରେ ସାନିଟାଇଜର୍ କରୁଛୁ, ହ୍ୟାଣ୍ଡ ୱାଶ୍ କରୁଛୁ ଆଉ ଜଣେ ପ୍ରତି ଜଣେ ଆସୁଛୁ। ଗୋଟିଏ ସିଟ୍ରେ ଜଣେ ହିଁ ବସୁଛୁ, କାହା ପାଖକୁ ଯାଉନାହୁଁ। ଆଉ ବାହାରିଲା ବେଳେ ମଧ୍ୟ ଜଣେ
ଦୂରତା ବଜାୟ ରଖୁଛନ୍ତି କି ନାହିଁ?
ଆମେ ଦୂରତା ବଜାୟ ରଖୁଛୁ, 2 ମିଟର ଲେଖା ଡିଷ୍ଟାନ୍ସ କରୁଛୁ। ଗଲା ବାହାରିଲା ବେଳେ ମଧ୍ୟ ଜଣେ ଜଣେ ବାହାରୁଛୁ।
ତ ଧନ୍ୟବାଦ। ତ ଆଉ ଜଣେ ଆମର ଛାତ୍ରୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କିଭଳି ତାଙ୍କର ସାମାଜିକ ଦୂରତା ରଖୁଛନ୍ତି। ବର୍ତ୍ତମାନ ଆମେ ପଚାରି ବୁଝିବା।
ମୋ ନାଁ ଇରିମା ହରିଜନ। ମୁଁ ସରକାରୀ କାଶୀ ପ୍ରସାଦ ସାହୁ ଉଚ୍ଚ ବିଦ୍ୟାଳୟ ଝରିଗୁମାର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମାର୍ଚ୍ଚ ଠାରୁ ସ୍କୁଲ ବନ୍ଦ ଥିବାରୁ ଆମେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଆମେ କମ୍ଫର୍ଟେବୁଲ୍ ହେଉନଥିଲୁ। ଗତ 8 ତାରିଖରୁ ସ୍କୁଲ ଖୋଲିଥିବାରୁ ଆମେ ନିଜେ ବହୁତ ଖୁସି ଓ ସାର୍ମାନେ ଆମକୁ ବାଧ୍ୟତାମୂଳକ ମାସ୍କ, ହାତ ସାନିଟାଇଜ୍ କରିବା ଓ ହ୍ୟାଣ୍ଡ ୱାଶ୍ରେ ଧୋଇବା ପାଇଁ କହୁଛନ୍ତି। ଓ କ୍ଲାସ୍ରେ ଆସିଲା ବେଳେ ଆମେ ଜଣେ ଜଣେ ଆସୁଅଛୁ ଓ କ୍ଲାସ୍ ସିଟ୍ରେ ଜଣେ ହିଁ ବସୁଛୁ, ଗୋଟିଏ ସିଟ୍ରେ ଜଣେ ହିଁ ବସୁଛୁ ଓ 2 ମିଟର ଡିଷ୍ଟାନ୍ସରେ ଆମେ ରହୁଛୁ। ତ ସାର୍ମାନେ ଯେମିତି କହୁଛନ୍ତି ବାରମ୍ବାର ଆମକୁ ହାତ ଧୋଇବା ପାଇଁ, ସାନିଟାଇଜର୍ କରିବା ପାଇଁ, ତ ଆମେ ସେଇ ନିୟମ ସବୁ ପାଳନ କରୁଅଛୁ।
ତ ଯାହା ଆମେ ପଚାରି ବୁଝିଥିଲୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ, ସବୁ ଜାଗାରେ ସାମାଜିକ ଦୂରତା, ମାସ୍କ ଏବଂ ବେସିକାଲି ଆମର ସାନିଟାଇଜର ବ୍ୟବହାର କରାଯାଉଛି। ପୁରାପୁରି ଭାବେ ନୋଡାଲ କାଶୀ ପ୍ରସାଦ ହାଇସ୍କୁଲ ଆମର ଝରିଗୁମାରେ ପୁରାପୁରି ଭାବେ ନିୟମ ମୁତାବକ ସବୁ ଠିକ୍ଠାକ୍ ଚାଲିଛି। ତ ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।